Praise the Lord. Hallelujah. ଆମମାନେ ତେବେ ନିଜକୁ ପ୍ରସ୍ତୁତ କରିବା ପାଇଁ ଗୋଟେ ଗୀତ ଶୁଣିଅଛୁ, ଜୀବନଦାତା ଯୀଶୁ। ଆଜି ଅନ୍ତର ଆମମାନେ ଖୋଲିବା ଆବଶ୍ୟକତା ରହିଅଛି। ହୃଦୟ ଯେତେବେଳେ ପର୍ଯ୍ୟନ୍ତ ଆମମାନେ ଖୋଲିବା ନାହିଁ, ଆମମାନେ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନେ ପାଇପାରିବା ନାହିଁ। ଆମମାନେ ଆଶୀର୍ବାଦ ଯେପରି ପାଇବା ଏବଂ ତା ସହିତ ତାଙ୍କର ଉପସ୍ଥିତି ମଧ୍ୟରେ ରହିବା, ସେ ଆମ ସଙ୍ଗେ ରହିବେ, ଏଥିପାଇଁ ସେ କ'ଣ କହନ୍ତି? ଦେଖ, ଆମେ ଦ୍ୱାର ନିକଟରେ ଏଠି ଆଘାତ କରୁଅଛୁ, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟେଇ ଦିଏ, ତାହେଲେ ଆମେ ଭିତରେ ପ୍ରବେଶ କରିବା, ତାଙ୍କ ସଙ୍ଗେ ଭୋଜନ କରିବା, ସେ ଆମ ସଙ୍ଗେ ଭୋଜନ କରିବ, ଆମେ ତା ସାଥେ ସାଥେ ରହିବା। Praise the Lord. ଏହି ସୁନ୍ଦର ଗୀତ ପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ ଭଉଣୀଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ପାଇଁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ତେବେ ଯେଉଁ ବାକ୍ୟ ଆମେ ଆଲୋଚନା କରୁଅଛୁ, ଲୁକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ, 52 ପଦରେ ଲେଖାଯାଇଅଛି, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କର ଅନୁଗ୍ରହରେ ବୃଦ୍ଧି ପାଇଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ସେ ବୃଦ୍ଧି ପାଉଛନ୍ତି, ମନୁଷ୍ୟମାନଙ୍କ ଅନୁଗ୍ରହରେ ପୁଣି ଈଶ୍ୱରଙ୍କର ଅନୁଗ୍ରହରେ ମଧ୍ୟ ସେ ବୃଦ୍ଧି ପାଇବା ବିଷୟ ଲେଖାଯାଇଅଛି। ତେବେ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ବିଷୟରେ ଅନେକ ବାକ୍ୟ ଶୁଣି ଆସିଅଛୁ। परमेश्वर के अनुग्रह के बारे में हम लोगों ने बहुत सारे वचन सुन चुके हैं, जान चुके हैं, क्योंकि हमारे पास जो कुछ है वो परमेश्वर की अनुग्रह से ही होता है। क्योंकि हम मसीह परिवार से हैं और मसीह परिवार के होने के नाते परमेश्वर के अनुग्रह के बारे में बहुत सारे विषय हम सुन चुके हैं। लेकिन यहाँ पर और एक अनुग्रह के बारे में कहा जाता है, जो कि मनुष्य का अनुग्रह, ମନୁଷ୍ୟମାନଙ୍କର ଅନୁଗ୍ରହ। ଏଇ ମନୁଷ୍ୟମାନଙ୍କର ଅନୁଗ୍ରହ କ'ଣ ଅଟେ, ଏହା କେତେ ଉପକାରୀ ଅଟେ, ଏହା କିପରି ପାଇହେବ, ଏ ବିଷୟରେ ଆମମାନେ ଆଲୋଚନା କରିବା ଆବଶ୍ୟକତା ରହିଅଛି। ମନୁଷ୍ୟମାନଙ୍କର ଅନୁଗ୍ରହ କେତେ ଅଟେ ଆଉ କ'ଣ ଅଟେ, ତାହା ମାନେ ଜାଣିବା ଆବଶ୍ୟକତା ରହିଅଛି। ତା ପୂର୍ବରୁ ମୋତେ ଜଣେ ଭାଇ ନିବେଦନ କରିଅଛନ୍ତି ଯେ ଯେତେବେଳେ ଆମମାନେ ବାକ୍ୟ ଶୁଣୁଛୁ, ଆମମାନେ ଦୟାପୂର୍ବକ ଖାତା ପେନ୍ ଧରି ବସିବା ଆବଶ୍ୟକତା ରହିଅଛି, କାରଣ ବାକ୍ୟ ପରମେଶ୍ୱରଙ୍କର ବାକ୍ୟ ଅଟେ। ଆଗାମୀ ଦିନରେ ଆମମାନେ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛୁ, ଆଗାମୀ ଦିନରେ ବାକ୍ୟର ଦୁର୍ଭିକ୍ଷ ହେବାର ଆସିବାର ସମ୍ଭାବନା ଆସିବ ନିଶ୍ଚିତ ଭାବରେ, ସମ୍ଭାବନା ନୁହେଁ, ନିଶ୍ଚିତ ଭାବରେ ବାକ୍ୟର ଦୁର୍ଭିକ୍ଷ ହେବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏଇ ଦିନମାନଙ୍କରେ ବାକ୍ୟ ପ୍ରଦାନ କରୁଅଛନ୍ତି। ଆମମାନେ ଖାତା ପେନ୍ ଧରି ତାକୁ ଯଦି ନୋଟ୍ କରିବା, କାରଣ ଏଇ ପ୍ରକାର ବାକ୍ୟ ବେଳେବେଳେ ପବିତ୍ର ଆତ୍ମା ଦିଅନ୍ତି ପୁଲପିଟ୍ ମଧ୍ୟରୁ, ତାହା ମୁଁ ମଧ୍ୟ ଜାଣିନଥାଏ। ଅଚାନକ ସେଇ ସମୟରେ ପ୍ରଭୁ ସେଇ ବାକ୍ୟ ଦିଅନ୍ତି, ତ ତାକୁ ଆମମାନେ ନୋଟ୍ କରି ରଖିବା ଆବଶ୍ୟକତା ରହିଅଛି। ତେବେ ମନୁଷ୍ୟମାନଙ୍କର ଅନୁଗ୍ରହ ବିଷୟରେ, ପରମେଶ୍ୱରଙ୍କର ଅନୁଗ୍ରହ ବିଷୟରେ ଆମେ ସମସ୍ତେ ଜାଣୁ। ପରମେଶ୍ୱରଙ୍କର ଅନୁଗ୍ରହ କହିଲେ କ'ଣ ଅଟେ? ଯାହା ମୁଁ ପାଇବା ପାଇଁ ଯୋଗ୍ୟ ନୁହେଁ, ତାହା ଯଦି ମୁଁ କୌଣସି ମାଧ୍ୟମରେ ପାଇଯାଇଅଛି, ତାହା ଅନୁଗ୍ରହ ଅଟେ। ଏହା ଗୋଟିଏ ଅନୁଗ୍ରହ ଅଟେ। ଏବଂ ଆଉ ଗୋଟିଏ ଅନୁଗ୍ରହ କ'ଣ ଅଟେ? ଯେଉଁ ବିଷୟ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ବିନା ମୁଁ ବଞ୍ଚିପାରିବି ନାହିଁ, କିନ୍ତୁ ତା ପାଇଁ ମୁଁ କିଛି ପରିଶ୍ରମ କରିନାହିଁ, କିନ୍ତୁ ତାକୁ ମୁଁ ପାଇଅଛି। ଉଦାହରଣ ସ୍ୱରୂପ ଆକାଶମଣ୍ଡଳ, ଜଳବାୟୁ, ରାତ୍ରି ଦିନ, ଋତୁ ପରିବର୍ତ୍ତନ, ଏଇ ଭୂମି କିମ୍ବା ଆଉ ନିଶ୍ୱାସ ପ୍ରଶ୍ୱାସ, ଅକ୍ସିଜେନ, ସୃଷ୍ଟିର ଆଲୋକ, ଏ ସମସ୍ତ ବିଷୟ ପାଇଁ ଆମମାନେ ପରିଶ୍ରମ କରିନାହୁଁ, କିନ୍ତୁ ତାହା ମାନେ ପାଇଅଛୁ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ତାହା ଆମମାନଙ୍କ ନିମନ୍ତେ। ତ ସେଥିପାଇଁ ଏ ସମସ୍ତ ମଧ୍ୟ ଗୋଟିଏ ଅନୁଗ୍ରହ ଗୋଟେ ଅଟେ। ଆଉ ଗୋଟିଏ ଅନୁଗ୍ରହ ରହିଅଛି, ଏହା ଈଶ୍ୱରଙ୍କର ଅନୁଗ୍ରହ ମଧ୍ୟ ଆଉ ଗୋଟିଏ ଅନୁଗ୍ରହ। କାରଣ ଏଇ ଦୁଇଟି ଅନୁଗ୍ରହ ଯେଉଁଟା କହିଲି ମୁଁ, ଏଇ ଦୁଇଟି ଅନୁଗ୍ରହ ଏହା ପ୍ରତ୍ୟେକଙ୍କ ପାଇଁ, ମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି, ପରମେଶ୍ୱରଙ୍କୁ ଆଦର କରନ୍ତି ନ କରନ୍ତି, ଜାଣନ୍ତି ନ ଜାଣନ୍ତି, ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ମାନସକୁ ପରମେଶ୍ୱର ଅନୁଗ୍ରହ ପ୍ରଦାନ କରିଅଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଗ୍ରହ, ଯାହାକି ପ୍ରେରିତ ପୁସ୍ତକ 4 ପର୍ବର 33 ପଦରେ ଏବଂ ଆଉ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ପର୍ବର 2 ପଦରେ ଓଡ଼ିଆ ବାଇବେଲରେ ଏ ଦୁଇଟି ଅନୁଗ୍ରହ ବିଷୟରେ ଲେଖାଯାଇଛି। ତାର ନାମ ହେଉଛି ମହା ଅନୁଗ୍ରହ। ଏଇ ଅନୁଗ୍ରହ ପ୍ରତ୍ୟେକଙ୍କ ପାଇଁ ନୁହେଁ, କାରଣ ଯେଉଁମାନେ ସାକ୍ଷ୍ୟଦାନ ପ୍ରଦାନ କରନ୍ତି ବା ଯେଉଁମାନେ ପରମେଶ୍ୱରଙ୍କ ସହିତ ରୁହନ୍ତି, ପ୍ରଭୁ ଯୀଶୁଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ରୁହନ୍ତି, ସେଇମାନଙ୍କ ପାଇଁ ଏଇ ମହା ଅନୁଗ୍ରହ ଦିଆଯାଇଅଛି। ଆଉ ଅନୁଗ୍ରହ ପାଇବା ପାଇଁ କ'ଣ କ'ଣ ଆମମାନଙ୍କର ପାଇଁ ଆଉ କାହିଁକି ଅନୁଗ୍ରହ ଦିଆଯାଇଅଛି, ଏ ସମସ୍ତ ବିଷୟ ଆମମାନେ ସମସ୍ତେ ଜାଣୁ। କାହିଁକି ଅନୁଗ୍ରହ ଦିଆଯାଇଛି? ମୁଁ ତ 15ଟା ପଏଣ୍ଟ କହିପାରିବି, କିନ୍ତୁ ବର୍ତ୍ତମାନ 15ଟା ପଏଣ୍ଟ କହିବି ନାହିଁ। କେବଳ ଗୋଟିଏ ପଏଣ୍ଟ ଆମମାନେ ଜାଣିବା, କାହିଁକି ଈଶ୍ୱରୀୟ ଅନୁଗ୍ରହ ଆମମାନଙ୍କୁ ଦିଆଯାଇଛି। ତିତସ ପୁସ୍ତକ, इब्रानी के पहले ତିତସ ପୁସ୍ତକ ତାର 2 ପର୍ବର 11 ପଦ। फिलिमोन के पहले ତିତସ ପୁସ୍ତକ 2 ପର୍ବର 11 ପଦ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
କାହାର ଅନୁଗ୍ରହ? ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆଉ ଅନେକ ପ୍ରକାର ରେଫରେନ୍ସ ଅଛି, କିନ୍ତୁ ମୁଁ ସେ ସମସ୍ତ ବିଷୟ ବର୍ତ୍ତମାନ କହିବି ନାହିଁ, କାରଣ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ବିଷୟରେ ଅନେକ ବାକ୍ୟ ଶୁଣିଅଛୁ। ଆମମାନେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ନାହିଁ। ପୁଣି ଈଶ୍ୱରଙ୍କର ଅନୁଗ୍ରହ କି ପ୍ରକାର ପାଇବା, ସେ ବିଷୟ ମଧ୍ୟ ଅନେକ ବିଷୟ ରହିଛି, ଆମମାନେ ସମସ୍ତେ ଜାଣିଅଛୁ। ତ ସେ ବିଷୟରେ ମୁଁ କିଛି କହିବି ନାହିଁ ନା ଆଲୋଚନା କରିବା ନାହିଁ, ଥାଉ, ପରେ ସେଟା ଆଲୋଚନା କରିବା। ମାନେ ଈଶ୍ୱରଙ୍କର ଅନୁଗ୍ରହ, କିନ୍ତୁ ମନୁଷ୍ୟମାନଙ୍କର ଅନୁଗ୍ରହ, ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ମାନବ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ମନୁଷ୍ୟ ଭାବରେ ସେ ଧରାପୃଷ୍ଠକୁ ଆସିଲେ। ଗୋଟିଏ ଦୀନହୀନ ଶିଶୁ ଭାବରେ ସେ ଧରାପୃଷ୍ଠକୁ ସେ ଆସିଲେ ଏବଂ ସେ ବୃଦ୍ଧି ପାଉଅଛନ୍ତି। ପରମେଶ୍ୱର ତାଙ୍କର ମଧ୍ୟରେ ଜ୍ଞାନ, ବୁଦ୍ଧି ସମସ୍ତ ବିଷୟ ରହିଅଛି, କିନ୍ତୁ ତାଙ୍କ ବିଷୟରେ ଆଜିର ଶାସ୍ତ୍ରାଂଶ ମଧ୍ୟରେ 52 ପଦରେ ଲେଖାଯାଉଛି, ମନୁଷ୍ୟମାନଙ୍କର ଅନୁଗ୍ରହରେ ସେ ବୃଦ୍ଧି ପାଇଲେ। ପରମେଶ୍ୱରଙ୍କର ପୁତ୍ରଙ୍କୁ ମନୁଷ୍ୟମାନଙ୍କର ଅନୁଗ୍ରହର ଆବଶ୍ୟକତା କ'ଣ ଅଟେ? ଏ ମନୁଷ୍ୟମାନଙ୍କର ଅନୁଗ୍ରହ କ'ଣ ଅଟେ? କାହାକୁ କୁହାଯାଏ ମନୁଷ୍ୟମାନଙ୍କର ଅନୁଗ୍ରହ? ତେବେ ଚିନ୍ତା କରିବା ଆବଶ୍ୟକତା ରହିଅଛି, ଯଦି ଯୀଶୁଙ୍କ ପାଇଁ ଏ ମନୁଷ୍ୟମାନଙ୍କର ଅନୁଗ୍ରହ ଆବଶ୍ୟକତା ପଡ଼ିଲା, ଯୀଶୁଙ୍କର ବୃଦ୍ଧି ନିମନ୍ତେ ମନୁଷ୍ୟମାନଙ୍କର ଅନୁଗ୍ରହ ଆବଶ୍ୟକତା ପଡ଼ିଲା, ତାହେଲେ ଆମ୍ଭମାନଙ୍କ ପାଇଁ କେତେ ଅଧିକ ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଅନୁଗ୍ରହ ବହୁମୂଲ୍ୟ ଅଟେ। ଈଶ୍ୱରଙ୍କର ଆଶୀର୍ବାଦ ଆବଶ୍ୟକ ରହିଅଛି। ଈଶ୍ୱରଙ୍କର ଅନୁଗ୍ରହ ପରିତ୍ରାଣ ସାଧନ କରିବା ପାଇଁ ପ୍ରକାଶିତ ହୋଇଅଛି। ଈଶ୍ୱରଙ୍କର ଅନୁଗ୍ରହରେ ଆମେ ସମସ୍ତ ବିଷୟ ପାଇଅଛୁ। ଈଶ୍ୱରଙ୍କର ଅନୁଗ୍ରହ ବହୁମୂଲ୍ୟ ଅଟେ, ଆମମାନଙ୍କ ପାଇଁ ତାହା ନିତାନ୍ତ ଆବଶ୍ୟକତା ରହିଅଛି। କିନ୍ତୁ ମନୁଷ୍ୟମାନଙ୍କର ଅନୁଗ୍ରହ ବିଷୟରେ ବାଇବଲରେ ଲେଖାଯାଉଅଛି, ତାହା ଯୀଶୁଙ୍କ ପାଇଁ ଆବଶ୍ୟକ ଥିଲା, ଯୀଶୁଙ୍କ ପାଇଁ ତାହା ଦିଆଯାଇଥିଲା, ସେଥିରେ ସେ ବୃଦ୍ଧି ପାଇଲେ ବୋଲି ଲେଖାଯାଉଅଛି। କୋଉଠି କୋଉଠି ବୃଦ୍ଧି ପାଇଲେ? ଚାରୋଟି ବିଷୟରେ। କ'ଣ କ'ଣ ଲେଖା ଅଛି? ଜ୍ଞାନରେ, ଶରୀରରେ, ଈଶ୍ୱରଙ୍କର ଅନୁଗ୍ରହ ଏବଂ ମନୁଷ୍ୟମାନଙ୍କର ଅନୁଗ୍ରହ। ଏ ଚାରୋଟି ବିଷୟରେ ବୃଦ୍ଧି ପାଇଲେ। ଏ ଚାରୋଟି ବିଷୟକୁ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି, କିନ୍ତୁ ଆଜି ଆମମାନେ ମନୁଷ୍ୟମାନଙ୍କର ଅନୁଗ୍ରହ ବିଷୟରେ ଆମମାନେ ଆଲୋଚନା କରିବା। ଏ ମନୁଷ୍ୟମାନଙ୍କର ଅନୁଗ୍ରହର ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ହେଉଛି ସମସ୍ତଙ୍କର ପ୍ରିୟ ପାତ୍ର ହେବା, ସମସ୍ତଙ୍କର ପ୍ରିୟ ପାତ୍ର। ତେବେ ଧାର୍ମିକତାର ଅର୍ଥ, ଧାର୍ମିକର ଅର୍ଥ କ'ଣ ଅଟେ? ଧାର୍ମିକର ଅର୍ଥ ହେଉଛି ସମସ୍ତଙ୍କ ସହିତ ବିଶ୍ୱସ୍ତ, ମାନେ ମୋ ସକାଶୁ କାହାକୁ ଜଣକୁ ଆଘାତ ଯେପରି ନ ଲାଗିବ, ମୋର କଥାବାର୍ତ୍ତା, ମୋର ଚାଲିଚଳନ, ମୋର ଆଚାର ବ୍ୟବହାର ମୋ ସକାଶୁ କାହାକୁ ଆଘାତ ନ ଲାଗିବ, ଆକୁ ଧାର୍ମିକ ବୋଲି କହନ୍ତି। सबके साथ ईमानदारिता, इसे धार्मिक कहते हैं। ତେବେ ଏଇ ଯେଉଁ ଅନୁଗ୍ରହ, ମନୁଷ୍ୟମାନଙ୍କର ଅନୁଗ୍ରହ, ଏହା ପ୍ରତ୍ୟେକଙ୍କର ପ୍ରିୟ ପାତ୍ର ହେବା, ଏହା ଗୋଟିଏ ପ୍ରତ୍ୟେକଙ୍କର ପ୍ରିୟ ପାତ୍ର, ପ୍ରେମ ପାତ୍ର ହେବା, ପ୍ରିୟ ପାତ୍ର ଏବଂ ପ୍ରେମର ପାତ୍ର ହେବା, ମାନେ ଅଟୋମେଟିକ୍ ଲୋକମାନଙ୍କର ପ୍ରେମ ତାଙ୍କ ନିକଟକୁ ଆସିବ ହିଁ ଆସିବ। ଆଉ ପ୍ରତ୍ୟେକଙ୍କର ଦୟାର ପାତ୍ର ମଧ୍ୟ ହେବା, ଏହା ମଧ୍ୟ ମନୁଷ୍ୟମାନଙ୍କର ଅନୁଗ୍ରହ ଅଟେ। ମନୁଷ୍ୟମାନଙ୍କର ଅନୁଗ୍ରହ କେତେ ଇମ୍ପୋର୍ଟାଣ୍ଟ, ଆଉ କେଉଁମାନେ ପାଇଥିଲେ, ଆଉ ଯେଉଁମାନେ ପାଇଥିଲେ ସେମାନଙ୍କର କ'ଣ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଖୋଲିବେ ପ୍ରେରିତ ପୁସ୍ତକ 7 ଅଧ୍ୟାୟ 16 ପଦ। ପ୍ରେରିତ ପୁସ୍ତକ 7 ଅଧ୍ୟାୟ, ସରି, 10 ପଦ। प्रेरितों का काम 7 अध्याय 10वां वचन।
और उसे उसके सब क्लेशों से छुड़ाकर मिस्र के राजा फिरौन की दृष्टि में अनुग्रह और बुद्धि प्रदान की।
किसके बारे में यहां पर लिखा जाता है? यूसुफ के बारे में लिखा जाता है। वो एक बेचारा लड़का जो कि विदेश में चला गया, अपने भाइयों के द्वारा बेचा गया और दूसरों को बेचा गया, और वहां जाने के बाद परमेश्वर उनके संग संग था और परमेश्वर जो उनके संग संग थे, इसलिए परमेश्वर ने क्या किया? फेरोन के नज़र में, फेरोन के मन में, फेरोन के हृदय में यूसुफ के लिए अनुग्रह पैदा किया। तो मिस्र में जाकर बसने के लिए, मिस्र में जाकर उन्नति करने के लिए फेरोन के लिए, फेरोन का अनुग्रह यूसुफ के लिए बहुत जरूरी था। इसलिए परमेश्वर का ये काम, मतलब यूसुफ को बढ़ोतरी के लिए, यूसुफ का उन्नति के लिए फेरोन का अनुग्रह बहुत जरूरी था। इसलिए परमेश्वर ने ये प्लान बनाया, ये काम किया। ୟାର ଅର୍ଥ ମନୁଷ୍ୟମାନଙ୍କର ଅନୁଗ୍ରହ ପରମେଶ୍ୱର ମଧ୍ୟ ବୁଝନ୍ତି।
ପରମେଶ୍ୱର ମଧ୍ୟ ଜାଣନ୍ତି। ସେଥିପାଇଁ ଫାରୋର ହୃଦୟରେ, ତାଙ୍କ ହୃଦୟରେ ଯୋସେଫଙ୍କ ପାଇଁ ସେ ଅନୁଗ୍ରହ ଉତ୍ପନ୍ନ କଲେ। ସେ କେତେ ଆବଶ୍ୟକ ବିଷୟ ଅଟେ, କେତେ ଆବଶ୍ୟକ ବିଷୟ। ଦ୍ୱିତୀୟ ବିଷୟ, ଦାନିଏଲ ପୁସ୍ତକ 1 ଅଧ୍ୟାୟ 9 ପଦ। ଯେତେବେଳେ ଇସ୍ରାଏଲ ଲୋକମାନେ ସେମାନେ ବାବିଲକୁ ବନ୍ଦୀ ଭାବରେ ନିଆଯାଇଅଛନ୍ତି, ସେ ସମୟରେ ରାଜାଙ୍କର ସମ୍ମୁଖ ସେମାନେ ବିଦେଶରୁ ଆସିଥିବା ଦାସମାନେ ଅଟନ୍ତି। ଦାସମାନେ ବନ୍ଦିତ୍ୱ ଅବସ୍ଥାରେ ସେମାନେ ଅଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟରେ ଦାନିଏଲ ବୋଲି ଜଣେ ଯୁବା ଥିଲେ, ଯେଉଁମାନଙ୍କୁ କେହି କେହି ପାନପାତ୍ର ବାହକ କିମ୍ବା କେହି ରାଜାଙ୍କର ଘର ଓଳେଇବ କିମ୍ବା ଆଉ କୌଣସି କାର୍ଯ୍ୟ କରିବେ, ରାଜାଙ୍କର ବଡିଗାର୍ଡ ହେବେ, ତାଙ୍କର ପାଖେ ପାଖେ ରହିବେ। ଏଥି ନିମନ୍ତେ ଚାରିଜଣ ଯୁବାଙ୍କୁ ତାଙ୍କ ରାଜାଙ୍କ ନିକଟକୁ ନିଆଯାଉଅଛି। ସେ ଚାରିଜଣଙ୍କ ଯୁବାଙ୍କ ପାଇଁ ମଧ୍ୟ ଏହା ଆବଶ୍ୟକ ଥିଲା। ଦାନିଏଲ ପୁସ୍ତକ 1 ପର୍ବର 9 ପଦ।
ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲକୁ ଅନୁଗ୍ରହ ଓ ଦୟାର ପାତ୍ର କଲେ।
ଦାନିଏଲକୁ ଅନୁଗ୍ରହ ଦୟାର ପାତ୍ର କଲେ। କାହିଁକି? ପରମେଶ୍ୱର ତ ସେମିତି ବି ଦାନିଏଲକୁ ଗୁଣ ଦେଇଥାନ୍ତେ, ଦାନିଏଲକୁ ସେମିତି ବି ତାଙ୍କୁ ସମସ୍ତ କ୍ୱାଲିଟି ଦେଇଥାନ୍ତେ, କିନ୍ତୁ ସେ ନପୁଂସକାଧିପତି, ତାଙ୍କ ହୃଦୟରେ ଯେପରି ଅନୁଗ୍ରହ ଆସିବ, ତାଙ୍କ ହୃଦୟରେ ଯେପରି ଦୟାର ପାତ୍ର ହେବେ, ଏଥିପାଇଁ ଦାନିଏଲଙ୍କର ପାଇଁ ତାଙ୍କ ହୃଦୟରେ ଦୟା ଅନୁଗ୍ରହ ଉତ୍ପନ୍ନ କଲେ ପରମେଶ୍ୱର। ତା ଅର୍ଥ ପରମେଶ୍ୱର ମଧ୍ୟ ଜାଣନ୍ତି ନିତାନ୍ତ ଆବଶ୍ୟକତା ରହିଅଛି ଅନୁଗ୍ରହ, ମନୁଷ୍ୟମାନଙ୍କର ଅନୁଗ୍ରହ, ମନୁଷ୍ୟମାନଙ୍କର ଅନୁଗ୍ରହ। ହିତୋପଦେଶ ପୁସ୍ତକ 14 ଅଧ୍ୟାୟ, ନୀତିବଚନ 14 ଅଧ୍ୟାୟ 35 ବଚନ। ହିତୋପଦେଶ ପୁସ୍ତକ 14 ଅଧ୍ୟାୟର 35 ପଦ।
ବୁଦ୍ଧିମାନ ଦାସ।
ଜଣେ।
ବୁଦ୍ଧିମାନ ଦାସ ରାଜାଙ୍କର ଅନୁଗ୍ରହ ପାତ୍ର।
ବୁଦ୍ଧିମାନ ଦାସ ରାଜାଙ୍କର ଅନୁଗ୍ରହ ପାତ୍ର। ରାଜାଙ୍କ ଠାରୁ, ରାଜାମାନେ ସେମାନେ ବେଳେବେଳେ କ୍ରୋଧ କରନ୍ତି, ବେଳେବେଳେ ପ୍ରେମ କରନ୍ତି। ତ ରାଜାଙ୍କ ଠାରୁ ଅନୁଗ୍ରହ ନିତାନ୍ତ ଆବଶ୍ୟକତା ରହିଅଛି। ଏଥି ନିମନ୍ତେ କ'ଣ କରିବା ଦରକାର ଅଛି? ବୁଦ୍ଧିମାନ ଦାସ ହେବାର ଆବଶ୍ୟକତା ରହିଅଛି। ବୁଦ୍ଧିମାନ ଦାସ ରାଜାଙ୍କର ଅନୁଗ୍ରହ ପାତ୍ର। ଆଉ ଗୋଟେ ବିଷୟ ମୁଁ ଏପଟ ଲୋକକୁ ପଢ଼େଇବା ପାଇଁ ଚାହିଁବି। ଏପଟ ଲୋକ ଟିକେ ପଢ଼ିବାରେ ଟିକେ ଅସୁବିଧା, ତ ସେଥିପାଇଁ ପଢ଼ିବା ପାଇଁ ଚାହିଁବି। ହିତୋପଦେଶ ପୁସ୍ତକ 18 ଅଧ୍ୟାୟ 22 ପଦ। ନୀତିବଚନ 18 ଅଧ୍ୟାୟ 22 ବଚନ।
ଯେଉଁ ଲୋକ ଭାର୍ଯ୍ୟା ପାଏ,
ଯେଉଁ ଲୋକ ଭାର୍ଯ୍ୟା ପାଏ, ମାନେ ବିବାହ କରେ, ଯେଉଁ ଲୋକ ଭାର୍ଯ୍ୟା ପାଏ,
ସେ ଉତ୍ତମ ବସ୍ତୁ ପାଏ।
ସେ ଉତ୍ତମ ବସ୍ତୁ ପାଏ। ପୁଣି ଭାର୍ଯ୍ୟା ସହିତ କେବଳ ଉତ୍ତମ ବସ୍ତୁ ନାହିଁ, ମାନେ ଧନ ଦୌଲତ ନାହିଁ, ଆଉ ବିଭିନ୍ନ ବିଷୟ ମଧ୍ୟ ଆସେ। ଆଉ କ'ଣ ଆସେ?
ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ।
ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ତା ଅର୍ଥ ଭାର୍ଯ୍ୟା ସହିତ, ଭାର୍ଯ୍ୟା ତ ଦହେଜ ଆଣୁଛି ବେଳେବେଳେ, ଆଉ ଆମମାନଙ୍କ ଘରକୁ ସମ୍ଭାଳୁଛି, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ତା ସହିତ ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ସଦାପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ପାଏ। ମାନେ ମନୁଷ୍ୟମାନଙ୍କର ଅନୁଗ୍ରହ, ସଦାପ୍ରଭୁଙ୍କର ଅନୁଗ୍ରହ ଭାର୍ଯ୍ୟା ସହିତ ମିଶି ଆସୁଅଛି। ଆଉ ତାକୁ ଯଦି ମାରିବା, ପିଟିବା, ଗାଳି କରିବା କିମ୍ବା ତାକୁ ତୁଚ୍ଛ ଭାବରେ ଦେଖିବା, ତା ପ୍ରତି ଅବହେଳା କରିବା, ତାହେଲେ ସେ ଅନୁଗ୍ରହ ମଧ୍ୟ ହୁଏତ ଚାଲିଯାଇପାରେ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ, ପରମେଶ୍ୱର ଆମମାନଙ୍କ ପାଇଁ ଅନେକ ପଥ ଦେଇଅଛନ୍ତି, ଯେପରି ଆମମାନେ ମନୁଷ୍ୟମାନଙ୍କର ଅନୁଗ୍ରହ ଏବଂ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ପ୍ରତି ଆମମାନେ ଆସକ୍ତି ହେଉ, ଆମମାନେ ଆସକ୍ତି ହେଉ। କାରଣ ମନୁଷ୍ୟମାନଙ୍କର ଅନୁଗ୍ରହ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଥିଲା। ଏହା ଗୋଟେ ଏତେ ବହୁମୂଲ୍ୟ, ଏହା ଗୋଟେ ଏତେ ବହୁମୂଲ୍ୟ ଯେ ଆଉ ଗୋଟେ ପଦ ପଢ଼ିଲେ ଆମେ କ୍ଲିୟର ବୁଝିପାରିବା। 19 ଅଧ୍ୟାୟ, ହିତୋପଦେଶ 19 ଅଧ୍ୟାୟ 6 ପଦ।
ଅନେକ ବଦାନ୍ୟ ଲୋକର
ବାଦାନ୍ୟ ଲୋକର, ବଦାନ୍ୟ, ହଁ,
ଅନେକ ଲୋକର ଅନୁଗ୍ରହ ପ୍ରାର୍ଥନା କରନ୍ତି।
Thank you very much. ଅନେକ ଲୋକ କ'ଣ କରନ୍ତି? ବାଦାନ୍ୟ ଲୋକର ଅନୁଗ୍ରହ ପ୍ରାର୍ଥନା କରନ୍ତି। ହୁଏତ ଏଇ ପଦଟା ହିନ୍ଦୀ ବାଇବେଲରେ ଟିକେ ଅଲଗା ନାହିଁ, କିନ୍ତୁ ଓଡ଼ିଆ ବାଇବେଲରେ ଏ ପଦଟା ଅଛି ଯେ ଅନେକ ଲୋକମାନେ କ'ଣ କରନ୍ତି? ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି। ଅନେକ ଲୋକମାନେ ସେମାନେ ପାଠ ପଢ଼ିବା ପାଇଁ ଯାଆନ୍ତି। ଅନେକ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ବାଦାନ୍ୟ ଲୋକର ଅନୁଗ୍ରହ ଏତେ ବହୁମୂଲ୍ୟ, ଏ ଅନୁଗ୍ରହ, ଏ ମନୁଷ୍ୟମାନଙ୍କର ଅନୁଗ୍ରହ ଏତେ ବହୁମୂଲ୍ୟ ଯେ ଅନେକ ଲୋକ, ମାନେ କମ୍ ଲୋକ ନୁହନ୍ତି, ଏକରୁ ଅଧିକ, ମାନେ ଅଧିକାଂଶ ଲୋକ, ଅନେକ ଲୋକ ବାଦାନ୍ୟ ଲୋକମାନଙ୍କର ଅନୁଗ୍ରହ ଖୋଜନ୍ତି, ଅନୁଗ୍ରହ ଲୋଡ଼ନ୍ତି, ଅନୁଗ୍ରହ କାମନା କରନ୍ତି। ଏଇଟା ଆମମାନଙ୍କ ପାଇଁ ଆବଶ୍ୟକ ବିଷୟ, ଏଇଟା ଆମମାନଙ୍କ ପାଇଁ ଆବଶ୍ୟକ ବିଷୟ। ଅର୍ଥାତ୍ ଅନୁଗ୍ରହ ଏତେ ଆବଶ୍ୟକ ବିଷୟ ଅଟେ। ଏ ଅନୁଗ୍ରହ କେମିତି ଅଟେ? ସେଇ 19 ଅଧ୍ୟାୟ ଖୋଲିଛନ୍ତି ନା, ତାର 12 ପଦ କିଏ ବି ପଢ଼ିପାରିବେ।
ରାଜା କୋପ ସିଂହ ଗର୍ଜନ ପରି,
ରାଜାଙ୍କର କ୍ରୋଧ ସିଂହ ଗର୍ଜନ ପରି,
ସିଂହ ଗର୍ଜନ, ମାତ୍ର ତାହାର ଅନୁଗ୍ରହ ତୃଣ ଉପରେ ଥିବା କାକର ତୁଲ୍ୟ।
ମାତ୍ର ତାହାର ଅନୁଗ୍ରହ, ରାଜାର ଅନୁଗ୍ରହ କ'ଣ ଅଟେ?
ତୃଣ ଉପରେ ଥିବା କାକର ତୁଲ୍ୟ। କାକରର କାର୍ଯ୍ୟ କ'ଣ ଅଟେ? ସକାଳୁ ସକାଳୁ ଫୁଲ ସବୁ କାହିଁକି ସତେଜ ହେଇଥାନ୍ତି? କାକର ପିଇକି। କାକର ପିଇକି ସକାଳୁ ସକାଳୁ ପତ୍ର ସବୁ ସତେଜ ହେଇଥାନ୍ତି। କ'ଣ ପାଇଁ? କାକର ପିଇକି। ମାନେ ଏଇ ରାଜାର ଅନୁଗ୍ରହ, ମନୁଷ୍ୟମାନଙ୍କର ଅନୁଗ୍ରହ ଏତେ ବହୁମୂଲ୍ୟ ଯେ ଆମମାନଙ୍କୁ ସତେଜ କରି ରଖିବ। ପରମେଶ୍ୱରଙ୍କର ଅନୁଗ୍ରହ ତ ଆମମାନେ ତାର ମୂଲ୍ୟ ଆମମାନେ ଗଣନା କରିପାରିବା ନାହିଁ, ତାହା ବହୁତ ଉଚ୍ଚରେ। କିନ୍ତୁ ମନୁଷ୍ୟମାନଙ୍କର ଅନୁଗ୍ରହ ମଧ୍ୟ। ବାଇବଲରେ ସିମିଓନଙ୍କ ପାଇଁ ଦୁଇଟି ଶବ୍ଦ ଲେଖାଯାଇଛି। ସେ ଜଣେ ଧାର୍ମିକ ଲୋକ ଥିଲେ ଆଉ ଜଣେ ଭକ୍ତ ଲୋକ ଥିଲେ। ଭକ୍ତମାନେ କ'ଣ ଅଟେ? ଉପର କଣ୍ଟାକ୍ଟ। ଭକ୍ତମାନେ ଉପର କଣ୍ଟାକ୍ଟ, ଆଉ ଧାର୍ମିକମାନେ ତଳ ଲୋକମାନଙ୍କ ସହିତ କଣ୍ଟାକ୍ଟ। ଏ ଦୁଇଟା ଯାକ ଥିବାର ନିତାନ୍ତ ଆବଶ୍ୟକତା ରହିଛି। କାରଣ ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଉପର କଣ୍ଟାକ୍ଟ ଥାଏ, କିନ୍ତୁ ତଳ ସହିତ କଣ୍ଟାକ୍ଟ ନଥାନ୍ତି। ଆକୁ ଗାଳି କରିବା, ତାକୁ ଗାଳି କରିବା, ଆ ବିରୁଦ୍ଧରେ ଯିବା, ତା ବିରୁଦ୍ଧରେ ଯିବା, ଏମାନଙ୍କର ମାନେ ଧାର୍ମିକ ନୁହନ୍ତି, କିନ୍ତୁ ଭକ୍ତ ହେଇଥାଇ ପାରନ୍ତି ସେମାନେ। ଆଉ ଅନେକ ଲୋକ ଅଛନ୍ତି ଲୋକମାନଙ୍କ ସହିତ ଭଲ, କାହା ଗାଁକୁ ରାସ୍ତା କରିଦେବେ, କାହାକୁ ଚାଉଳ ଦାନ କରିଦେବେ, କାହାକୁ ଲୁଗାପତ୍ର ଦାନ କରିଦେବେ, ଲୋକମାନଙ୍କ ସହିତ ଭଲ ସମ୍ପର୍କ, କିନ୍ତୁ ସେମାନଙ୍କର ଉପର ସହିତ ସେମାନଙ୍କର କଣ୍ଟାକ୍ଟ ନଥାଏ। କିନ୍ତୁ ଗୋଟିଏ ଖ୍ରୀଷ୍ଟିଆନ ଭାବରେ ଦୁଇଟି ଥିବାର ନିତାନ୍ତ ଆବଶ୍ୟକତା ରହିଛି, ମନୁଷ୍ୟମାନଙ୍କର ଅନୁଗ୍ରହ ଏବଂ ଈଶ୍ୱରଙ୍କର ଅନୁଗ୍ରହ ମଧ୍ୟ। ଯଦି ମୁଁ ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଯୋଗ୍ୟ ଅଟେ ଆଉ ମନୁଷ୍ୟମାନଙ୍କର ଅନୁଗ୍ରହ ପାଇବା ପାଇଁ ଯୋଗ୍ୟ ନୁହେଁ, ତାହେଲେ ମୁଁ ଅଧା ଖ୍ରୀଷ୍ଟିଆନ ଅଟେ, ଯୀଶୁଙ୍କ ପରି ନୁହେଁ, ଯୀଶୁଙ୍କର ଅନୁଗମନକାରୀ ନୁହେଁ। ଯଦି ମୁଁ କେବଳ ମନୁଷ୍ୟମାନଙ୍କର ଅନୁଗ୍ରହ ଲୋଡ଼ୁଛି, ଈଶ୍ୱରଙ୍କର ଅନୁଗ୍ରହ ପାଇନାହୁଁ। ଈଶ୍ୱରଙ୍କର ଅନୁଗ୍ରହ ମାନେ ନମ୍ରତା ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ମିଳିବ। ଯଦି ନମ୍ରତା ନାହିଁ, ତାହେଲେ ହେଇପାରେ ମନୁଷ୍ୟମାନଙ୍କର ଅନୁଗ୍ରହ ମୋତେ ମିଳୁଅଛି, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ମୁଁ ପାଇପାରିବି ନାହିଁ। ଆଉ ଏଇ ପ୍ରକାର ଈଶ୍ୱରଙ୍କର ଅନୁଗ୍ରହ ଅନେକ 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 ଲୋକ ସେମାନେ ହରେଇ ଦେଇଥାନ୍ତି। ତ ସେଥିପାଇଁ ଆମମାନଙ୍କୁ ମନୁଷ୍ୟମାନଙ୍କର ଅନୁଗ୍ରହ ଏବଂ ଈଶ୍ୱରଙ୍କର ଅନୁଗ୍ରହ, ଏଇ ଦୁଇଟି ବିଷୟ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ବାଇବେଲରେ ଅନେକ ପ୍ରକାର ଉଦାହରଣ ରହିଅଛି। ଆଉ ବାଇବେଲରେ ଅନେକ ପ୍ରକାର ଉଦାହରଣ ରହିଅଛି, ଯେଉଁମାନେ ମନୁଷ୍ୟମାନଙ୍କର ଅନୁଗ୍ରହ ପାଇଥିଲେ, ସେମାନଙ୍କ ଲାଇଫ୍ ସକ୍ସେସଫୁଲ୍ ଥିଲା, ସେମାନେ ସଫଳତାର ସିଡ଼ି ସେମାନେ ଚଢ଼ିଥିଲେ, ସେମାନେ ଚଢ଼ିଥିଲେ। ପଢ଼ିବା ଟିକେ, ପଢ଼ିଲେ ହିଁ ବୁଝିପାରିବା। ମାନେ ହିତୋପଦେଶ ପୁସ୍ତକ 22 ପର୍ବରେ 1 ପଦ କେହି ବି ପଢ଼ିପାରିବେ।
बड़े धन से अच्छा नाम अधिक चाहने योग्य है।
क्या क्या फिर से?
बड़े धन से अच्छा नाम अधिक चाहने योग्य है।
बड़े धन से अच्छा नाम अधिक चाहने योग्य है।
और सोने चांदी से
यही चाहिए था हमको ना। सोने चांदी से
दूसरों की प्रसन्नता
दूसरों की प्रसन्नता मतलब अनुग्रह है, हाँ, उत्तम है।
उत्तम है।
इसलिए आज से ना कभी भी सोना चांदी खरीदने के लिए किसी को मजबूरी नहीं करना, मुझे ये चाहिए, मुझे वो चाहिए, मुझे अंगूठी चाहिए, रिंग चाहिए, ये क्योंकि अनुग्रह उससे भी बहुमूल्य है। କେହି ଜଣେ ଓଡ଼ିଆରେ ପଢ଼ି ଦିଅନ୍ତୁ ତ ଏଇଟା ଟିକେ ଭଲରେ, ତଳ ଅଂଶ।
ବହୁତ ଧନ ଅପେକ୍ଷା ନା ରୂପା ଓ ସୁନା ଅପେକ୍ଷା ସ୍ନେହସୂଚକ ଅନୁଗ୍ରହ ଉତ୍ତମ।
ହଁ, ସେଇଟା। ସୁନା ରୂପା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ ଅଟେ, ସୁନା ଠାରୁ ମଧ୍ୟ ଉତ୍ତମ। ସେଥିପାଇଁ ସୁନାଟାକୁ ଆମେ ବେଶୀ ପ୍ରଶଂସା କରିଥାଉ, ବେଶୀ ଭଲ ପାଇଥାଉ, କିନ୍ତୁ ମନୁଷ୍ୟମାନଙ୍କର ସ୍ନେହ ସୂଚକ ଅନୁଗ୍ରହ, ଆମକୁ କେହି ଦେଖି ମୁହଁ ନ ବୁଲେଇ ଦିଅନ୍ତୁ, ଆମକୁ କେହି ନ ଦେଖି ଆମକୁ ଛି ନ କରନ୍ତୁ, ଆମକୁ ଦେଖି ଉଠିକି ନ ଚାଲିଯାଆନ୍ତୁ, ମନୁଷ୍ୟମାନଙ୍କର ଅନୁଗ୍ରହ ସୁନାଠାରୁ ମଧ୍ୟ ଉତ୍ତମ ଅଟେ, ସୁନାଠାରୁ ମଧ୍ୟ ଉତ୍ତମ ଅଟେ। ଯଦି ଆମମାନେ ଏଷ୍ଟରଙ୍କ ବିଷୟରେ ଚିନ୍ତା କରିବା, ପଢ଼ିବା ଦରକାର ନାହିଁ, ଏଷ୍ଟର ପୁସ୍ତକ 2 ପର୍ବର 15 ପଦ, ସେ ମଧ୍ୟ ସମସ୍ତ ଲୋକମାନଙ୍କର ଅନୁଗ୍ରହର ପାତ୍ରୀ ହେଲେ ଏଷ୍ଟର ପୁସ୍ତକରେ ତାଙ୍କର, ଏବଂ ସେ ରାଜାଙ୍କର ଅନୁଗ୍ରହର ପାତ୍ରୀ ମଧ୍ୟ ହେଲେ। 2 ପର୍ବର 17 ପଦ, ସେ ରାଜାଙ୍କର ଅନୁଗ୍ରହର ପାତ୍ରୀ ହେଲେ, ସେ ମନୁଷ୍ୟମାନଙ୍କର ଅନୁଗ୍ରହର ମଧ୍ୟ ସେ ପାତ୍ରୀ ହେଲେ। ତାପରେ ଏଇ ପଦ ପଢ଼ିବା ଆବଶ୍ୟକତା ରହିଛି, ପ୍ରଥମ ସାମୁଏଲ ପୁସ୍ତକ 2 ପର୍ବର 26 ପଦ।
परंतु सामुएल बालक बढ़ता गया।
परंतु सामुएल बालक बढ़ता गया।
और यहोवा और मनुष्य दोनों उससे प्रसन्न रहते थे।
दोनों उससे प्रसन्न रहते थे। सामुएल का गुण ऐसा था कि राजा भी, परमेश्वर भी और मनुष्य भी दोनों उनसे प्रसन्न रहते, मतलब ଅର୍ଥାତ୍ ଦୁଇ ମାନଙ୍କର ସମସ୍ତଙ୍କର ଅନୁଗ୍ରହ ତାଙ୍କ ଉପରେ ରହିଥିଲା। ତ ଅନୁଗ୍ରହ, ମନୁଷ୍ୟମାନଙ୍କର ଅନୁଗ୍ରହ ମଧ୍ୟ ଆମମାନଙ୍କ ପାଇଁ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ମୁଁ କେବଳ ଗୋଟିଏ ଉଦାହରଣ ଦେଇ ଶେଷ କରିବି, ମନୁଷ୍ୟମାନଙ୍କର ଅନୁଗ୍ରହ କାହିଁକି ଆବଶ୍ୟକ। ମୁଁ ତ ଏମିତି କହିଲେ 50ଟା ରେଫରେନ୍ସ କହିପାରିବି ମନୁଷ୍ୟମାନଙ୍କର ଅନୁଗ୍ରହ ବିଷୟରେ, କିନ୍ତୁ ବର୍ତ୍ତମାନ ମୁଁ ସେ ସମସ୍ତ କହିବି ନାହିଁ। କିନ୍ତୁ ଗୋଟିଏ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଆମମାନେ ଦେଖିବା, ପଢ଼ିବାର ଆବଶ୍ୟକ ନାହିଁ, ମୁଁ ଷ୍ଟୋରିଟା କହିଦେଉଛି, କିଛି କିଛି ପଦ ପଢ଼ିବା। ପ୍ରଥମ ସାମୁଏଲ ପୁସ୍ତକ 13 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ିବା, ତାହେଲେ ରାଜା ସାଉଲ ସେ ଯୁଦ୍ଧ କରିବା ପାଇଁ ଯାଇଅଛନ୍ତି ପଲେଷ୍ଟୀୟମାନଙ୍କ ସହିତ। ଆଉ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଅଛନ୍ତି। ସେତେବେଳକୁ ସେ ଗୋଟେ ଅଯୋଗ୍ୟ ବଳିଦାନ କଲେ। 13 ଅଧ୍ୟାୟ 8 ପଦରୁ 22 ପଦ ପର୍ଯ୍ୟନ୍ତ, 13 ଅଧ୍ୟାୟ 8 ପଦରୁ 22 ପଦ ପର୍ଯ୍ୟନ୍ତ ସେ ଗୋଟିଏ ମାନେ ଅଯୋଗ୍ୟ ବଳିଦାନ କରିଦେଲେ। ସେଥିପାଇଁ ସେମାନେ ହାରିଗଲେ। ସେମାନେ ହାରିଗଲା ପରେ ରାଜା ସାଉଲଙ୍କର ପୁତ୍ରଙ୍କର ନାମ କ'ଣ ଥିଲା, କିଏ କହିପାରିବ? Jonathan. Very good, thank you very much. Jonathan କିନ୍ତୁ ସିଏ ରାଜାଙ୍କର ସହିତ ରହିଅଛନ୍ତି। ଯଦି ଆମମାନେ ପଢ଼ିବା ଏଇଟା 14 ଅଧ୍ୟାୟ, ପ୍ରଥମ ସାମୁଏଲ 14 ଅଧ୍ୟାୟ 24 ପଦ।
ପୁଣି ସେହିଦିନ ଇସ୍ରାଏଲ ଲୋକମାନେ ବଡ଼ କଷ୍ଟ ଭୋଗିଲେ।
ହଁ।
ତଥାପି ସାଉଲ ଲୋକମାନଙ୍କୁ ଏହି ଶପଥ କରାଇଲେ, ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଆପଣା ଶତ୍ରୁଗଣଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ଯେଉଁ ଲୋକ କିଛି ଖାଦ୍ୟ ଭୋଜନ କରେ, ସେ ଶାପଗ୍ରସ୍ତ ହେଉ। ଏ ହେତୁ ଲୋକମାନଙ୍କର କେହି ଖାଦ୍ୟଦ୍ରବ୍ୟ ଆସ୍ୱାଦନ କଲା ନାହିଁ।
ସାଉଲ ରାଜା ପଲେଷ୍ଟୀୟମାନଙ୍କ ଠାରୁ ହାରିଗଲେ। ତାପରେ ଆଉ ଥରେ କହିଲେ, ମୁଁ ଆଉ ଥରେ ଯୁଦ୍ଧ ପାଇଁ ଯିବି, ଆଉ ଥରେ ମୁଁ ଯୁଦ୍ଧ ପାଇଁ ଯିବି, ଆଉ ଯେତେବେଳେ ପର୍ଯ୍ୟନ୍ତ ମୋର ଶତ୍ରୁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିନାହିଁ, ଆମର ଦେଶ ମଧ୍ୟରୁ କେହି ମଧ୍ୟ ଭୋଜନ କରିବେ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ କେହି କିଛି ଖାଇବେ ନାହିଁ, ସେମାନେ ପାଣି ମଧ୍ୟ ପିଇବେ ନାହିଁ। ସାଉଲ ରାଜା ଗୋଟେ ନିର୍ବୋଧ ମାନତ ଗୋଟେ କରିଦେଲେ। ଆଉ ଯେତେବେଳେ ସେ ମାନତ କରୁଅଛନ୍ତି, ତାହା ଜୋନାଥନ ଜାଣିନଥିଲେ, ତାହା ଜୋନାଥନ ଜାଣିନଥିଲେ। ଏବଂ ଜୋନାଥନ ମଧ୍ୟ ଯୁଦ୍ଧକୁ ଯାଉଅଛନ୍ତି। ଆଉ ଯାଉଥିବା ସମୟରେ ଯଦି ଆମମାନେ ସେ 14 ପର୍ବର 1ରୁ ଆମେ 23 ପଦ ପର୍ଯ୍ୟନ୍ତ ପଢ଼ିବା, ତାହେଲେ ଗୋଟେ ଜାଗାରୁ ମଧୁର ଝରଣା, ମହୁର ଝରଣା ଝରୁଅଛି। ଆଉ ଜୋନାଥନ ସେ ମହୁଟା ଟିକେ ଖାଇଦେଲେ, କାରଣ ରାଜା ସେ ପ୍ରକାର ଶପଥ କରିଅଛନ୍ତି, ମାନତ କରିଅଛନ୍ତି, ତାଙ୍କୁ ଜଣା ନଥିଲା। ସେ ଖାଇଦେଲେ। ଏବଂ ଯେତେବେଳେ ରାଜା ଶୁଣିଲେ ଏଇ ବିଷୟଟା, ରାଜା ଶୁଣିଲେ କିଏ ମହୁ ଖାଇଅଛି, କିଏ ମହୁ ଖାଇଅଛି, ସେ ସମୟରେ ସମସ୍ତେ କହିଲେ ଜୋନାଥନ ଖାଇଅଛି। ତ ରାଜା ସାଉଲ କହିଲେ, ସେ ନିଶ୍ଚିତ ଭାବରେ ମରିବ, ସେ ମୋ ପୁଅ ହେଲେ କ'ଣ ହେଲା, ମୁଁ ମାନତ କରିଛି ମାନେ ସେ ନିଶ୍ଚିତ ଭାବରେ ସେ ମରିବ। କିନ୍ତୁ ତା ପୂର୍ବରୁ ଜୋନାଥନ ସମସ୍ତଙ୍କୁ ସୁରକ୍ଷା କରିଥିଲେ, ସାହସର ସହିତ ବିଜୟ ଲାଭ କରିଥିଲେ, ଆଉ ସମସ୍ତଙ୍କର ସେ ପ୍ରିୟ ପାତ୍ର ଥିଲେ, ସମସ୍ତଙ୍କର ଅନୁଗ୍ରହ ତା ଉପରେ ଥିଲା। ଲୋକମାନେ କ'ଣ କଲେ? ସମସ୍ତ ମନୁଷ୍ୟମାନଙ୍କର ଅନୁଗ୍ରହ ସେଇଠି କାର୍ଯ୍ୟ କଲା। ଲୋକମାନେ ପ୍ରଥମ ସାମୁଏଲ ପୁସ୍ତକ 14 ପର୍ବର 45 ପଦରେ ସମସ୍ତ ଲୋକମାନେ ଠିଆ ହେଇଗଲେ, ବାଳ ବୃଦ୍ଧ ଆବାଳ ବୃଦ୍ଧ ସମସ୍ତେ ଠିଆ ହେଲେ ଯେ ଆମେ ସମସ୍ତେ ଜୀବିତ ଥିବା ପର୍ଯ୍ୟନ୍ତ ଜୋନାଥନର ଗୋଟିଏ ମସ୍ତକର କେଶ ମଧ୍ୟ ତଳେ ପଡ଼ିବ ନାହିଁ, ଆମେ ତାର କିଛି ହେବା ପାଇଁ ତାକୁ ଆମମାନେ ଦେବା ନାହିଁ, ତାର କୌଣସି ଅସୁବିଧା କରିବା ପାଇଁ ଆମମାନେ ଦେବା ନାହିଁ। ସମସ୍ତେ ରାଜାଙ୍କର ଏଗନେଷ୍ଟ ସମସ୍ତେ ଠିଆ ହେଇଗଲେ। ଆକୁ କହନ୍ତି କ'ଣ କହନ୍ତି? ଆକୁ ମନୁଷ୍ୟମାନଙ୍କର ଅନୁଗ୍ରହ। ଆକୁ କହନ୍ତି ମନୁଷ୍ୟମାନଙ୍କର ଅନୁଗ୍ରହ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଦୟା ପାଇବା, ମନୁଷ୍ୟମାନଙ୍କ ଦୃଷ୍ଟିରେ ଦୟା ପାଇବା ଆକୁ କହନ୍ତି। ତ ମୋର ପ୍ରିୟ ବନ୍ଧୁଗଣ, ଆଜି ମନୁଷ୍ୟମାନଙ୍କର ଅନୁଗ୍ରହ ପାଇଁ ମଧ୍ୟ ଆମମାନେ ଯୋଗ୍ୟ ହେବାର ଆବଶ୍ୟକତା ରହିଅଛି। ଏ ମନୁଷ୍ୟମାନଙ୍କର ଅନୁଗ୍ରହ ବେଳେବେଳେ ଆମମାନଙ୍କୁ କି ପ୍ରକାର କଟିଂ ହେଇଯାଏ? ଆମର ଧନ ଗର୍ବ, ସୌନ୍ଦର୍ଯ୍ୟ ଗର୍ବ, ମୁଁ ବେଶୀ ଜାଣିଛି ଜ୍ଞାନ ଗର୍ବ, କିମ୍ବା ଆମମାନଙ୍କର ମଧ୍ୟରେ ପାରିବାରିକ କଳହ ଝଗଡ଼ା, ଏ ସମସ୍ତ ବିଷୟ ମନୁଷ୍ୟମାନଙ୍କର ଅନୁଗ୍ରହ ଠାରୁ ଆମମାନଙ୍କୁ ବଞ୍ଚିତ କରିଦିଏ। ଏହା ଏତେ ବହୁମୂଲ୍ୟ, ଯୀଶୁଙ୍କ ପାଇଁ ମଧ୍ୟ ଆବଶ୍ୟକତା ଥିଲା। ଯୀଶୁ ମଧ୍ୟ ମନୁଷ୍ୟମାନଙ୍କର ଅନୁଗ୍ରହରେ ବୃଦ୍ଧି ପାଇଲେ। ଆଜି ଆମମାନଙ୍କର ଆତ୍ମିକ ଜୀବନର ବୃଦ୍ଧି ହେଉନାହିଁ, କାରଣ ଆମମାନେ ମନୁଷ୍ୟମାନଙ୍କର ଅନୁଗ୍ରହ ଆମମାନଙ୍କ ମଧ୍ୟରେ ସହଭାଗିତା ନାହିଁ। ଆମମାନେ କାହାକୁ କାହାକୁ ସାହାଯ୍ୟ କରିପାରୁନାହୁଁ, ଆମମାନେ ଦେଖିଲେ ମଧ୍ୟ ସାହାଯ୍ୟ କରିବା ପାଇଁ ଯାଉନାହୁଁ। କିନ୍ତୁ ଯୀଶୁ ସେ ପ୍ରକାର ନଥିଲେ। ସେ ଜ୍ଞାନରେ, ବୁଦ୍ଧିରେ, ଈଶ୍ୱରଙ୍କ ଏବଂ ମନୁଷ୍ୟମାନଙ୍କର ଅନୁଗ୍ରହରେ ସେ ବୃଦ୍ଧି ପାଇବାକୁ ଲାଗିଲେ। ମନୁଷ୍ୟମାନଙ୍କର ଅନୁଗ୍ରହ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମରି ଅନୁଗ୍ରହ ବଳରେ ଆମମାନେ ବଞ୍ଚିଅଛୁ, ତୁମରି ଅନୁଗ୍ରହ ବଳରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଅଛୁ, ତୁମରି ଅନୁଗ୍ରହ ବଳରେ ପ୍ରଭୁ ଆମମାନେ ତୁମର ସମସ୍ତ ମଙ୍ଗଳଦାନ ପାଇଅଛୁ, ତୁମରି ଅନୁଗ୍ରହ ବଳରେ ପ୍ରଭୁ ଆମମାନେ ପ୍ରଭୁ ତୁମର ପରିଚୟ ପାଇଅଛୁ। ଏବଂ ତା ସହିତ ଜଗତରେ ପ୍ରଭୁ ମନୁଷ୍ୟମାନଙ୍କର ଅନୁଗ୍ରହ ମଧ୍ୟ ଆବଶ୍ୟକତା ରହିଛି। ଏ ବିଷୟରେ ତୁମେ ଆଜି ଆମମାନଙ୍କୁ ଶିକ୍ଷା ଦେଇଅଛ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ମହିମା ତୁମର ହେଉ ପିତା। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ଆମମାନେ ତୁମରି ଅନୁଗ୍ରହ ସହିତ ମନୁଷ୍ୟମାନଙ୍କର ଅନୁଗ୍ରହ ତ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ପ୍ରଭୁ, ଆମ ମଣ୍ଡଳୀର ପ୍ରତ୍ୟେକ ଅସୁସ୍ଥ ପୀଡ଼ିତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ତୁମେ ଦୟା କର ପିତା।
ଏବଂ ପିତା ପରମେଶ୍ୱର, ଯେଉଁମାନେ ମୋ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କର ଥଣ୍ଡା କାଶ ଲାଗି ରହିଅଛି, ହେ ପ୍ରେମିକ ପିତା ପରମେଶ୍ୱର, ତୁମେ ଯୀଶୁ ନାମରେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଆମମାନେ ଡଲି ଆଣ୍ଟିଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ତୁମେ ଦୟାକରି ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଆମମାନେ ଜେକେ ବେହେରାଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ଦୟାକରି ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ଆମମାନେ ଜ୍ୟୋତ୍ସ୍ନା ନାୟକଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଦୟାକରି ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଆମମାନେ ଶୁଭଶ୍ରୀ ବେହେରାଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଧରି ରଖ ପିତା, ତୁମେ ଦୟା କର। ସେ ଡକ୍ଟରମାନଙ୍କୁ ତୁମେ ପରିଚାଳନା କର, ତୁମର ଉପସ୍ଥିତି ରଖ, ତୁମର ଦୂତମାନଙ୍କୁ ଯୋଗାଇ ତୁମେ ସୁରକ୍ଷା ପ୍ରଦାନ କର ଏବଂ ସମସ୍ତ କାର୍ଯ୍ୟ ଯେପରି ସୁଚାରୁ ରୂପେ ହେବ, ସେଥିପାଇଁ ତୁମେ ଦୟା କର ପିତା। ଆଗାମୀ ଆସୁଥିବା ବଡ଼ଦିନ ଯେପରି ଆମମାନେ ପ୍ରତ୍ୟେକ ପ୍ରଭୁ ଆନନ୍ଦର ସହିତ ଉଲ୍ଲାସରେ ଆତ୍ମିକତାରେ ପାଳନ କରିପାରୁ, ସେଥିପାଇଁ ତୁମେ ଦୟା କର ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍, ଆମେନ୍। Praise the Lord, praise the Lord.